ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଦ୍ୱୈତ ରକ୍ତ ସଞ୍ଚାଳନ ଏବଂ ଏକକ ରକ୍ତ ସଞ୍ଚାଳନ ବିଷୟରେ ଡିସ୍କସନ୍ କରିଥିଲେ। ଏ ଭିଡ଼ିଓରେ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯୋଉଟା ହେଉଛି ବେଙ୍ଗ ଶରୀରରେ ରକ୍ତ ସଞ୍ଚାଳନ। ପିଲେ, ବେଙ୍ଗ ଏବଂ ଆଉ ତା ଭଳି ଯୋଉ ଉଭୟଚର ମାନେ ରହିଲେ, ସେମାନଙ୍କ ହୃତ୍ପିଣ୍ଡ ସାଧାରଣତଃ ତିନି ପ୍ରକୋଷ୍ଠ ବିଶିଷ୍ଟ ହୋଇଥାଏ। ତିନି ପ୍ରକୋଷ୍ଠ ମାନେ ଯଦି ମୁଁ ତାର ଗୋଟେ ଡାଇଗ୍ରାମ ଡ୍ର କରିବି, ତାହେଲେ ସେଟା ଏମିତି ଦେଖିବାକୁ ହେଇଥିବ। ଯୋଉ ତିନିଟା ପ୍ରକୋଷ୍ଠ ଥିବ, ତିନିଟା ପ୍ରକୋଷ୍ଠରୁ ଦିଟା ପ୍ରକୋଷ୍ଠକୁ ଆମେ ଅଳିନ୍ଦ ଏବଂ ଗୋଟିଏ ପ୍ରକୋଷ୍ଠକୁ ନିଳୟ ବୋଲି କହୁଛେ। ତ ଏଇଟା ହଉଛି ପିଲେ ଦକ୍ଷିଣ ଅଳିନ୍ଦ, ଏଇଟା ହଉଛି ବାମ ଅଳିନ୍ଦ ଏବଂ ଏଇଠି ରହିଲା ଗୋଟିଏ ମାତ୍ର ନିଳୟ। ବୁଝିହେଲା? ଆମ ହୃତ୍ପିଣ୍ଡ ସହିତ କମ୍ପେୟାର କର, ଏଇଠି ସେ ଦି ଭାଗରେ ବିଭକ୍ତ ହେଇଥିଲା, ଗୋଟେ ଦକ୍ଷିଣ ଗୋଟେ ବାମ। ଏଠି ଯେହେତୁ ସେ ବିଭାଗ ସେପାରେସନଟା ନାହିଁ, ସେଥିପାଇଁ ସେ ଗୋଟିଏ ନିଳୟ ବୋଲି ଦେଖାଯାଉଛି। ତ ଗୋଟିଏ ନିଳୟ ଏବଂ ଦୁଇଟି ଅଳିନ୍ଦକୁ ନେଇକି ବେଙ୍ଗର ହୃତ୍ପିଣ୍ଡ ତିଆରି ହେଇଛି। ଆମ ହୃତ୍ପିଣ୍ଡ ଭଳିଆ ମନେ ପକାଅ ପିଲେ, ଦକ୍ଷିଣ ଅଳିନ୍ଦରେ ଆସି କେଉଁ ରକ୍ତ ପହଞ୍ଚୁଥିଲା ନା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ପହଞ୍ଚୁଥିଲା। ବାମ ଅଳିନ୍ଦକୁ ଆସି କେଉଁ ରକ୍ତ ପହଞ୍ଚିଲା ନା ଅମ୍ଳଜାନ ଯୁକ୍ତ ରକ୍ତ ପହଞ୍ଚୁଥିଲା। ତାହେଲେ ଦକ୍ଷିଣ ଅଳିନ୍ଦରେ ପହଞ୍ଚିଲା ଅଙ୍ଗାରକାମ୍ଳଯୁକ୍ତ ରକ୍ତ, ବାମ ଅଳିନ୍ଦରେ ପହଞ୍ଚିଲା ଅମ୍ଳଜାନ ଯୁକ୍ତ ରକ୍ତ। ଏବେ ଦକ୍ଷିଣ ଅଳିନ୍ଦ ସଂକୁଚିତ ହେଲେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସିବ ନିଳୟକୁ, ବାମ ଅଳିନ୍ଦ ସଂକୁଚିତ ହେଲେ ଅମ୍ଳଜାନ ଯୁକ୍ତ ରକ୍ତ ଆସିବ ନିଳୟକୁ। ତା ମାନେ ନିଳୟ ମଧ୍ୟରେ ଅମ୍ଳଜାନ ଯୁକ୍ତ ରକ୍ତ ଏବଂ ଅଙ୍ଗାରକାମ୍ଳଯୁକ୍ତ ରକ୍ତର ମିଶ୍ରଣ ଘଟିବ। ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ଯେ ଚାରିଟା କୋଠରୀ ହେଲେ ସେଠି ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନ ଯୁକ୍ତ ରକ୍ତର ମିଶ୍ରଣ ଘଟିବାର ଚାନ୍ସ ନଥାଏ। କିନ୍ତୁ ଯେହେତୁ ଏଠି ବେଙ୍ଗର ତିନୋଟି ପ୍ରକୋଷ୍ଠ ଅଛି, ସେଥିପାଇଁ ନିଳୟରେ ଦକ୍ଷିଣ ଅଳିନ୍ଦରୁ ଆସିଥିବା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ବାମ ଅଳିନ୍ଦରୁ ଆସିଥିବା ଅମ୍ଳଜାନ ଯୁକ୍ତ ରକ୍ତର କଣ ହବ ପିଲେ? ମିଶ୍ରଣ ଘଟିବ। ତାହେଲେ ମିଶ୍ରିତ ରକ୍ତ ଏବେ ସାରା ଶରୀରକୁ ଯିବ। ତା ମାନେ ହେଲା କଣ ପିଲେ? ସପୋଜ ଭାବିଦିଅ 5 ଗ୍ରାମର ଅଙ୍ଗାରକାମ୍ଳ ଆସିଥିଲା ଆମ ବଡିରୁ। ଯଦି ଅଙ୍ଗାରକାମ୍ଳ ଆସିଥିବ କୋଉଠୁ? ବେଙ୍ଗର ସବୁ କୋଷ ମାନେ ଯୋଉ ଅମ୍ଳଜାନ ଗ୍ରହଣ କରିସାରିଥିବେ, ସେ ଅମ୍ଳଜାନ ଗ୍ରହଣ କରିବାର ପ୍ରତିବଦଳରେ ଗ୍ରହଣ କରିସାରିଲା ପରେ ଯୋଉ ବର୍ଜ୍ୟବସ୍ତୁ ବାହାରିଥିବ, ସେଟା ହଉଛି ଅଙ୍ଗାରକାମ୍ଳ। ସପୋଜ ସେ ଅଙ୍ଗାରକାମ୍ଳ କଣ ପାଇଁ ଆସିଥିଲା? ସେ 5 ଗ୍ରାମରୁ 5 ଗ୍ରାମ ଯାକ ଅଙ୍ଗାରକାମ୍ଳ ଶରୀର ବାହାରକୁ ବାହାରି ଯାଇଥାନ୍ତା ଆଉ ତା ବଦଳରେ ଅମ୍ଳଜାନ ଆସି ଯାଇଥାନ୍ତା। ତାମାନେ କମ୍ପ୍ଲିଟଲି 5 ଗ୍ରାମ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଅମ୍ଳଜାନ ଯୁକ୍ତ ରକ୍ତରେ ପରିଣତ ହୋଇଥାନ୍ତା। କିନ୍ତୁ ଏବେ ହବ କଣ? ସେଇ 5 ଗ୍ରାମ ଅମ୍ଳଜାନ ଯୁକ୍ତ ରକ୍ତ ଏଠି ଆସି ଏବେ ପହଞ୍ଚିଛି, ତାପରେ ସେ ନିଳୟରୁ ବାହାରିଗଲା। ଯେତେବେଳେ ନିଳୟରୁ ବାହାରିଲା, ଯୋଉ ଧମନୀ ଦେଇ ବାହାରିବ, ସେ ଧମନୀ ଏବେ ଦିଟା ଭାଗରେ ବିଭକ୍ତ ହେଇଯିବ। ବୁଝିହେଲା? ଗୋଟେ ଭାଗ ଯିବ ପିଲେ ଫୁସଫୁସ, ଏଇଠି ରହିଲା ଫୁସଫୁସ, କ୍ଲିୟର? ଆଉ ଗୋଟେ ଭାଗ ଯିବ ସାରା ଶରୀର। ଜାଣିପାରିଲ ପିଲେ? ସପୋଜ ଯୋଉ 5 ଗ୍ରାମ ଅଙ୍ଗାରକାମ୍ଳ ଆସିଥିଲା, ତା ଦେହରୁ 3 ଗ୍ରାମ ଅଙ୍ଗାରକାମ୍ଳ କୁଆଡେ ଗଲା? ଫୁସଫୁସକୁ ଗଲା। କଣ ହବା ପାଇଁ ନା 3 ଗ୍ରାମ ଅଙ୍ଗାରକାମ୍ଳ ଏବେ ଅମ୍ଳଜାନ ଯୁକ୍ତ ରକ୍ତରେ ପରିଣତ ହେଇଯିବ। ଆଉ ସେଇ ଅମ୍ଳଜାନ ଯୁକ୍ତ ରକ୍ତ ସେଇପଟୁ ଆସିକି ଯୋଉ ଫୁସଫୁସିଆ ଶିରା ଦେଇ ଆସୁଥିଲା, ସେ ବାମ ଅଳିନ୍ଦରେ ପ୍ରବେଶ କରିବ। ନହେଲେ ଭାବିଛ କେବେ କି ଏଠି ବାମ, ଆମେ କହିଦେଲେ ନା ଯେ ତମ ବହିରେ ଏମିତି ଲେଖା ହେଇଯାଇଛି ଯେ ଦକ୍ଷିଣ ଅଳିନ୍ଦକୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆସିଲା, ବାମ ଅଳିନ୍ଦକୁ ଅମ୍ଳଜାନ ଯୁକ୍ତ ରକ୍ତ ଆସିଲା। ତାହେଲେ ଅମ୍ଳଜାନ ଯୁକ୍ତ ରକ୍ତ ଆସିବ କେମିତି ଯଦି ଫୁସଫୁସ ପାଖରେ ଅଙ୍ଗାରକାମ୍ଳ ନ ପହଞ୍ଚିବ? ତ ଏଇ ଯୋଉ ମିଶ୍ରିତ ରକ୍ତରୁ କିଛି ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ କୋଉଠିକି ପଳାଏ? ଫୁସଫୁସକୁ ପଳାଏ। ତାହେଲେ 3 ଗ୍ରାମ ପଳେଇଲା, ବଳିଲା କେତେ? 2 ଗ୍ରାମ ବଳିଲା। ତାହେଲେ 2 ଗ୍ରାମ ଅଙ୍ଗାରକାମ୍ଳ ପୁଣି ଥରେ କୋଷ ପାଖକୁ ପଳେଇଲା। ଅମ୍ଳଜାନ ଯାଇଥିବ, ସେଥିରେ ନୋ ଡାଉଟ, କାରଣ ଏପଟୁ ଯୋଉ ଅମ୍ଳଜାନ ଆସିଲା, ସେ ଅମ୍ଳଜାନ ସପୋଜ 10 ଗ୍ରାମ କି ସପୋଜ ସେଇ ଯୋଉ 2 ଗ୍ରାମ ଅମ୍ଳଜାନ, ସେ 2 ଗ୍ରାମ ଅମ୍ଳଜାନ ଯାଇଥିବ ଏପଟେ, ସେଥିରେ ନୋ ଡାଉଟ। ଅମ୍ଳଜାନ ସହିତ କିନ୍ତୁ ଅଙ୍ଗାରକାମ୍ଳ ବି ପୁଣି କାହା ପାଖକୁ ଫେରୁଥିବ? କୋଷ ପାଖକୁ ଫେରୁଥିବ। ତାହେଲେ ମତେ ଗୋଟେ କଥା କୁହ ପିଲେ, କୋଷ 5 ଗ୍ରାମ ଅଙ୍ଗାରକାମ୍ଳ ପଠେଇଥିଲା, ସେ 5 ଗ୍ରାମ ଅଙ୍ଗାରକାମ୍ଳ ଯଦି ସମ୍ପୂର୍ଣ୍ଣ ଅମ୍ଳଜାନ ଯୁକ୍ତ ରକ୍ତରେ ପରିଣତ ହେଇଥାନ୍ତା, ତାହେଲେ କୋଷର ଯେତିକି ଅମ୍ଳଜାନ ଦରକାର ସେତିକି ତାର ଫୁଲଫିଲ୍ ହେଇଯାଇଥାନ୍ତା। କିନ୍ତୁ ଏବେ ଘଟୁଛି କଣ ନା ସେ ଯେତିକି ପଠେଇଥିଲା ତାର କିଛି ଭାଗ ତ ଅମ୍ଳଜାନ ହେଇଯାଉଛି, ଆଉ କିଛି ଭାଗ ପୁଣି ଯୋଉ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଥିଲା ସେଇ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତରେ ପରିଣତ ହେଇକି ସେ ସେମିତି ରହିକି ଫେରି ଆସୁଛି। ତା ମାନେ କୋଷକୁ ଅମ୍ଳଜାନର ଅଭାବ ଦେଖାଯାଉଥିବ ନା ନାହିଁ?
ତାକୁ ଯେତିକି ଅମ୍ଳଜାନ ଦରକାର ସେତିକି ଅମ୍ଳଜାନ ତା ପାଖରେ ପହଞ୍ଚି ପାରୁନି, କାରଣ ସବୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଅମ୍ଳଜାନ ଯୁକ୍ତ ରକ୍ତରେ ପରିଣତ ହିଁ ହଉନି। ତାହେଲେ ତାକୁ ଯେତିକି ଡିମାଣ୍ଡ ଅଛି ତା ବଡିର ସେତିକି ଫୁଲଫିଲ୍ ହଉନି। ତାହେଲେ ସେ ବଞ୍ଚୁଛି କେମିତି ପିଲେ? କାରଣ ଅମ୍ଳଜାନ ନାହିଁ ମାନେ ତା ଶକ୍ତି ତିଆରି କରିପାରିବନି। ସେ ଏମିତି ବଞ୍ଚୁଛି କେମିତି ନା ଆମ ଶରୀରରେ ପିଲେ ଅମ୍ଳଜାନ ଆବଶ୍ୟକ କ'ଣ ପାଇଁ ନା ଶକ୍ତି ସୃଷ୍ଟି ହେବା ପାଇଁ। ଶକ୍ତି କ'ଣ ପାଇଁ ଆବଶ୍ୟକ ନା ଆମ ଶରୀରରେ ଘଟୁଥିବା ଚୟାପଚୟ କ୍ରିୟା ପାଇଁ ଶକ୍ତି ଆବଶ୍ୟକ। ତାହେଲେ ବେଙ୍ଗ ଆଦି ଉଭୟଚର ମାନଙ୍କ ଶରୀରରେ ସେଇ ଚୟାପଚୟ କ୍ରିୟାଟା ବହୁତ ଧୀର ବା ମନ୍ଥର ଗତିରେ ହୁଏ। ସୋ ଯଦି ଚୟାପଚୟ କ୍ରିୟା ଧୀରେ ଧୀରେ ଚାଲିଲା, ତାମାନେ ସେ ପ୍ରକ୍ରିୟା ପାଇଁ ଯୋଉ ଶକ୍ତି ଦରକାର ସିଏ ବି ଅଳ୍ପ ଅଳ୍ପ ଶକ୍ତି ଦରକାର ପଡ଼ିବ, ଯାହା ଫଳରେ ଯେତିକି ଅମ୍ଳଜାନ ଯୁକ୍ତ ରକ୍ତ ତା ପାଖରେ ପହଞ୍ଚୁଛି ସେତିକି ଅମ୍ଳଜାନ ଯୁକ୍ତ ରକ୍ତକୁ ବ୍ୟବହାର କରି ସେ ନିଜର ଚୟାପଚୟ କ୍ରିୟା ଆରାମରେ ଚଲେଇ ପାରେ, ତାକୁ କିଛି ଅସୁବିଧା ହୁଏ ନାହିଁ। ବୁଝି ହଉଛି ପିଲେ? ମିଶ୍ରିତ ରକ୍ତ ପ୍ରବାହିତ ହେଲେ ମଧ୍ୟ କିପରି ସେ ନିଜର ଶରୀରକୁ ମେଣ୍ଟେନ କରୁଛି? ସେ ନିଜର ଚୟାପଚୟ କ୍ରିୟାକୁ ଧୀର କରିଦେବା ଫଳରେ ଶକ୍ତିର ଚାହିଦା କମି ଯାଉଛି, ଡିମାଣ୍ଡ କମି ଯାଉଛି, ଯାହା ଫଳରେ ତା ଶରୀର ଆରାମରେ କାମ କରିପାରୁଛି। ବୁଝିଲା ପିଲେ? ଜାଣିପାରିଲ ଏବେ ବେଙ୍ଗ ରକ୍ତ ସଞ୍ଚାଳନ କେମିତି ହଉଛି? ତ ଦକ୍ଷିଣ ଅଳିନ୍ଦରୁ ଆସିଲା, ଦକ୍ଷିଣ ଅଳିନ୍ଦରେ ଆସି ପହଞ୍ଚିଲା ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ, ବାମ ଅଳିନ୍ଦରେ ଆସି ପହଞ୍ଚିଲା ଅମ୍ଳଜାନ ଯୁକ୍ତ ରକ୍ତ। ଦି ପ୍ରକାର ରକ୍ତର ମିଶ୍ରଣ ଘଟିଲା ନୀଳୟରେ, ତାପରେ ନୀଳୟରୁ ସେ ଶରୀରକୁ ପ୍ରବାହିତ ହେଲା। ତ ବହି ଲେଖିଦେଇଛି ନୀଳୟରୁ ଡାଇରେକ୍ଟ ଶରୀରକୁ ପ୍ରବାହିତ ହଉଛି, କିନ୍ତୁ ଅଧା ଯାଉଛି ଫୁସଫୁସକୁ, ଅଧା ଆସୁଛି ଶରୀରକୁ। ମୁଁ ଭାବୁଛି ଏଇ କନସେପ୍ଟଟା ତମକୁ ବୁଝିବାରେ ସହଜ ହବ ଯେ ଏଠୁ ଅମ୍ଳଜାନ ଯୁକ୍ତ ରକ୍ତ ଆସିଲା କୋଉଠୁ, କାରଣ କିଛି ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଫୁସଫୁସକୁ ଯାଇକି ଅମ୍ଳଜାନ ଯୁକ୍ତ ରକ୍ତରେ ପରିଣତ ହଉଛି ଆଉ ସିଏ ହିଁ ବାମ ଅଳିନ୍ଦରେ ପ୍ରବେଶ କରୁଛି। ବୁଝିଲା ପିଲେ? ଏଇଟା ହଉଛି ବେଙ୍ଗରେ ରକ୍ତ ସଞ୍ଚାଳନ। ଏଇଟା ବି ଗୋଟେ 3 ମାର୍କରେ କୋଶ୍ଚିନ୍ ହେଇପାରିବ। ୟା ପରେ ଆଉ ଗୋଟେ 3 ମାର୍କର କୋଶ୍ଚିନ୍ ଅଛି, ଯୋଉଟା ହଉଛି ଆମ ଶରୀରର ରକ୍ତଚାପ ବା ବ୍ଲଡ ପ୍ରେସର। ପିଲେ, ବ୍ଲଡ ପ୍ରେସର କାହାକୁ କୁହାଯାଏ ବା ରକ୍ତଚାପ କାହାକୁ କୁହାଯାଏ ନା ଆମର ଯୋଉ ରକ୍ତ ବାହିନୀ ଅଛି ବା ଧମନୀ ଅଛି, ପାର୍ଟିକୁଲାରଲି ଧମନୀରେ ରକ୍ତ ପ୍ରବାହ ସମୟରେ ଉତ୍ପନ୍ନ ହେଉଥିବା ଚାପକୁ ଆମେ ରକ୍ତଚାପ ବୋଲି କହିବା। ମୋ କଥା ବୁଝିପାରିଲ ପିଲେ? ଧମନୀ ଭିତରେ ଯେତେବେଳେ ରକ୍ତ ପ୍ରବାହିତ ହେଉଛି, ସେ ରକ୍ତ ପ୍ରବାହ ସମୟରେ ରକ୍ତ ଧମନୀ କାନ୍ଥରେ ଯୋଉ ଚାପ ପକଉଛି, ଯୋଉ ଚାପ ସୃଷ୍ଟି କରୁଛି, ସେଇ ଚାପକୁ ଆମେ ରକ୍ତଚାପ ବୋଲି କହୁଛେ। ତାହେଲେ ଧମନୀ ଭିତରେ ରକ୍ତ ପ୍ରବାହ କେମିତି କରୁଛି ନା ଦିଟା କାରଣ ଯୋଗୁଁ ପ୍ରବାହ କରୁଛି। କଣ ସେ ଦିଟା କାରଣ ନା ଗୋଟେ କାରଣ ହଉଛି ହୃତ୍ପିଣ୍ଡ ଯେତେବେଳେ ସଂକୁଚିତ ହଉଛି ସେତେବେଳେ ପ୍ରବାହିତ ହଉଛି, ହୃତ୍ପିଣ୍ଡ ଯେତେବେଳେ ଶିଥିଳନ ଘଟୁଛି ସେତେବେଳେ ମଧ୍ୟ ପ୍ରବାହିତ ହଉଛି। ପିଲେ, ଯେତେବେଳେ ହୃତ୍ପିଣ୍ଡ ସଂକୁଚିତ ହେଲା ସେତେବେଳେ ହୃତ୍ପିଣ୍ଡରୁ ଧମନୀ ମଧ୍ୟକୁ ରକ୍ତ ପ୍ରବେଶ କଲା। ବୁଝିଲା ନା ପିଲେ? ମନେ ପକାଅ ଡାଇଗ୍ରାମ ଗୋଟେ ତମକୁ କମ୍ପାରେଟିଭ ଡାଇଗ୍ରାମ ମୁଁ ଦେଇଥିଲି। ସପୋଜ ଏଇଟା ହଉଛି ହୃତ୍ପିଣ୍ଡ, ଆ ଦେହରେ କିଏ ଲାଗିଛି ନା ଧମନୀ ଲାଗିଛି। ତାହେଲେ ଯେତେବେଳେ ହୃତ୍ପିଣ୍ଡଟା ସଂକୁଚିତ ହବ ସେ ଧମନୀ ମଧ୍ୟକୁ ରକ୍ତକୁ କଣ କରିବ? ପ୍ରବେଶ କରିବ। ତାହେଲେ ଯେତେବେଳେ ସଂକୁଚିତ ହେଲା ହୃତ୍ପିଣ୍ଡ ସେତେବେଳେ ଧମନୀ ଭିତରେ ରକ୍ତ ପ୍ରବାହିତ ହେଲା ଏବଂ ସିଏ ରକ୍ତ ଧମନୀ କାନ୍ଥରେ ଗୋଟେ ଚାପ ପ୍ରୟୋଗ କଲା। ଏଇ ଯୋଉ ରକ୍ତ ପ୍ରବେଶ କଲା, ଇଏ କଣ ପାଇଁ ପ୍ରବେଶ କରୁଛି ନା ଶରୀରର ସବୁ ଅଙ୍ଗ ପାଖରେ ପହଞ୍ଚେଇବା ପାଇଁ। ଧମନୀର କାମ କଣ? ତମେ ଯଦି ଡାଇଗ୍ରାମକୁ ମାର୍କ କରିବ, ଧମନୀର କାମ ହଉଛି ସବୁବେଳେ ହୃତ୍ପିଣ୍ଡ ପାଖରୁ ରକ୍ତଟାକୁ ଦୂରେଇକି ନବା। ତ ସେ ଦୂରେଇକି ନେଇ କରୁଛି କଣ? ଫୁସଫୁସିଆ ଧମନୀ ହେଇଥିଲେ ସେ ଫୁସଫୁସ ପାଖକୁ ରକ୍ତ ନବ, ମହାଧମନୀ ହେଇଥିଲେ ସେ ସାରା ଶରୀରକୁ ରକ୍ତ ନବ। ତ ଏଇ ଯୋଉ ହୃତ୍ପିଣ୍ଡର ସଂକୋଚନ ଫଳରେ ଧମନୀ ଭିତରେ ଯୋଉ ରକ୍ତ ପ୍ରବେଶ କଲା, ସେ ସମ୍ପୂର୍ଣ୍ଣ ରକ୍ତଟା ଯାଇକି ପ୍ରବାହିତ ହେଇକି କୋଷ ପାଖରେ ପହଞ୍ଚି ଯାଏ ନାହିଁ, କିଛି ବଳକା ରକ୍ତ ଧମନୀ ଭିତରେ ରହିଯାଇଥାଏ। ତ ହୃତ୍ପିଣ୍ଡ ଯେତେବେଳେ ପୁଣି ଥରେ ଶିଥିଳନ ହବ, ଅର୍ଥାତ୍ ନିଜ ଓରିଜିନାଲ ସେପକୁ ଫେରିବ, ସେତେବେଳେ ଆ ଭିତରେ ଯୋଉ ବଳକା ରକ୍ତ ରହିଯାଇଥିଲା ସେ ବଳକା ରକ୍ତ ଏବେ ଗୋଟେ ଚାପ ପ୍ରୟୋଗ କରିବ। ବୁଝିଲା ପିଲେ? ତାହେଲେ ଦିଟା ଚାପ ପ୍ରୟୋଗ ହେଲା। ଗୋଟେ ହଉଛି ହୃତ୍ପିଣ୍ଡ ଯେତେବେଳେ ସଂକୁଚିତ ହଉଛି ସେତେବେଳେ ଧମନୀ ମଧ୍ୟକୁ ରକ୍ତର ପ୍ରବେଶ ଘଟୁଛି, ସେତେବେଳେ ଗୋଟେ ଚାପ ପଡୁଛି। ଦ୍ୱିତୀୟ ଚାପ ପଡୁଛି ଯେତେବେଳେ ହୃତ୍ପିଣ୍ଡ ଶିଥିଳନ ଘଟୁଛି, ଧମନୀ ଭିତରେ ଯୋଉ ବଳକା ରକ୍ତ ଥିଲା, କାରଣ ଯୋଉ ରକ୍ତ ସେ ପ୍ରବାହ, ଯୋଉ ରକ୍ତ ତା ଭିତରେ ପ୍ରବେଶ କରିଥିଲା ସେ ସବୁ ଜାଗା ରକ୍ତ ଖଲାସ ହେଇଯାଇନଥିବ, କିଛି ବଳକା ରକ୍ତ ରହିଯାଇଥାଏ। ସେ ସେଇ ବଳକା ରକ୍ତ ଯୋଉ ଚାପ ପ୍ରୟୋଗ କରିବ ସେଇଟା ଗୋଟେ ଚାପ ହେଲା। ତାହେଲେ ଯେତେବେଳେ ସଂକୁଚିତ ହଉଛି ସେତେବେଳର ଚାପକୁ ଆମେ କହୁଛେ ସଂକୋଚନ ଜନିତ ଚାପ ଅର ସିଷ୍ଟୋଲିକ ଚାପ, ଏବଂ ଆଉ ଗୋଟେ ହଉଛି ଶିଥିଳନ ଜନିତ ଚାପ ବା ଡାୟାଷ୍ଟୋଲିକ ଚାପ, ଡାୟାଷ୍ଟୋଲିକ ଚାପ। ଜାଣିପାରୁଛ ପିଲେ? ତାହେଲେ ହୃତ୍ପିଣ୍ଡ ସଂକୁଚିତ ହେଲା ବେଳେ ଯୋଉ ଚାପ ପଡ଼ିଲା, ତାକୁ ସଂକୋଚନ ଜନିତ ଚାପ ବା ସିଷ୍ଟୋଲିକ ଚାପ କୁହାଗଲା। ହୃତ୍ପିଣ୍ଡର ଶିଥିଳନ ଘଟିବା ଫଳରେ ବଳକା ରକ୍ତର ଚାପକୁ ଶିଥିଳନ ଜନିତ ଚାପ ବା ଡାୟାଷ୍ଟୋଲିକ ଚାପ ବୋଲି କୁହାଗଲା। ଯଦି ମୁଁ ଏ ଚାପକୁ ମାପିବାକୁ ଚେଷ୍ଟା କରିବି, ତାହେଲେ ସିଷ୍ଟୋଲିକ ଚାପର ମାପ ହେଉଛି 120 mmHg ବା ମିଲିମିଟର ପାରଦ ମାନ। ପିଲେ, ମିଲିମିଟର ପାରଦ ମାନ ହେଉଛି ଚାପର ଗୋଟେ ଏକକ। ତମେ ଯେମିତି ନାଇନ୍ଥରେ ଚାପର ଗୋଟେ ଏକକ ପାସ୍କାଲ ପଢିଥିଲ, ଇଏ ମଧ୍ୟ ଚାପର ଗୋଟେ ଏକକ। ତ ସିଷ୍ଟୋଲିକ ଚାପର ପରିମାଣ ହେଉଛି 120 mm of Hg। ସେମିତି ଡାୟାଷ୍ଟୋଲିକ ଚାପକୁ ଯଦି ମୁଁ ମାପିବି, ତାହେଲେ ସେଟା ହବ 80 mm of Hg। ବୁଝିଲା? ତାହେଲେ ଗୋଟେ ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତି ବିଶ୍ରାମ ନେଲା ବେଳେ ଯଦି ତା ରକ୍ତଚାପ ମପାଯାଏ, ତାହେଲେ ତା ରକ୍ତଚାପର ପରିମାଣ ହେଉଛି 120/80। ଏଠି 120 ଯୋଉଟା ଉପରେ ଲେଖା ହେଇଛି, ତାର ମାନେ ହେଉଛି ସିଷ୍ଟୋଲିକ ଚାପ। ଯୋଉଟା ତଳେ ଲେଖା ହେଇଛି, ତାର ମାନେ ହେଉଛି ଡାୟାଷ୍ଟୋଲିକ ଚାପ। ତାହେଲେ ଚାପ ମାପିବ କେମିତି ପିଲେ? ନା ଗୋଟେ ଯନ୍ତ୍ର ଅଛି, ସେ ଯନ୍ତ୍ର ନାଁ ହେଉଛି ସ୍ପିଗ୍ମୋମାନୋମିଟର। ସ୍ପିଗ୍ମୋ ମାନୋମିଟର ଯନ୍ତ୍ରରେ ସାଧାରଣତଃ ରକ୍ତଚାପକୁ ମାପ କରାଯାଏ। କୌଣସି କାରଣରୁ ପିଲେ ଯଦି ଏ ରକ୍ତଚାପ ବଢ଼ିଗଲା, ସପୋଜ ବ୍ଲଡ ପ୍ରେସର ବଢ଼ିକି 140 above by 120 above ହେଇଗଲା, ତେବେ ସେତେବେଳର କଣ୍ଡିସନକୁ ଆମେ ହାଇପର ଟେନସନ ବା ଆମ ଜେନେରାଲ ଭାଷାରେ ଯାହାକୁ ଆମେ ହାଇ ବ୍ଲଡ ପ୍ରେସର ବୋଲି କହୁ। ରକ୍ତଚାପ ବହୁତ ଅଧିକ ହେଲେ ସେ କଣ୍ଡିସନକୁ ଆମେ ହାଇପର ଟେନସନ ବା ହାଇ ବ୍ଲଡ ପ୍ରେସର ବୋଲି କହିଥାଉ। ଯଦି ତାଠୁ ଆହୁରି ଅଧିକ ହୁଏ, କୌଣସି କଣ୍ଡିସନ ଯଦି ଏମିତି ଆସେ ଯେ ରକ୍ତଚାପ ଅତ୍ୟଧିକ ବଢ଼ିଯାଏ, ତେବେ ଧମନୀ ଫାଟିଯିବାର ମଧ୍ୟ ଚାନ୍ସ ଥାଏ। କାରଣ ବହୁତ ପ୍ରେସରରେ ଯେତେବେଳେ ସେ ଯିବ, ଏତେ ପ୍ରେସର ପଡ଼ିବ ଯେ ଧମନୀ ଫାଟିଯିବାର ମଧ୍ୟ ଚାନ୍ସ ଥାଏ। ତ ସବୁବେଳେ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲରେ ରଖିବାକୁ ଆମେ ଚେଷ୍ଟା କରିବା ଉଚିତ। ତ ଏଇଟା ହେଉଛି ଆମର ବ୍ଲଡ ପ୍ରେସର ବା ରକ୍ତଚାପ ବିଷୟରେ ଯେତିକି ଜାଣିବା କଥା। ନେକ୍ସଟ ଭିଡ଼ିଓରେ ଆମେ ରକ୍ତ କିଭଳି ଜମାଟ ବାନ୍ଧେ, ସେଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ, ସେ ବିଷୟରେ ଡିସ୍କସନ କରିବା। ଆଶା କରୁଛି ଆଜି ଯେଉଁ ଦୁଇଟା ଡିସ୍କସନ କଲି, ବେଙ୍ଗର ରକ୍ତ ସଞ୍ଚାଳନ ଏବଂ ରକ୍ତଚାପ, ଏ ଦୁଇଟା ଯାକ ତମେ ବହୁତ ଭଲ ଭାବେ ବୁଝିପାରିଥିବ। ଯଦି ବୁଝିପାରିଥିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିବ ଏବଂ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ ମଧ୍ୟ।